ଗାଇସ୍, ଦେଖିପାରୁଥିବେ ଚେତକ ଆମର ରେଡ଼ି ହେଇଯାଇଛି ଭାଗିବା ପାଇଁ। ତ ବର୍ତ୍ତମାନ ଚାଲ ଏପଟ ସାଇଡ଼୍ ଆମେ ଯିବା। କମେଣ୍ଟ କରିବେ ଏଇ ଯେଉଁ ମୋବାଇଲ ହୋଲ୍ଡରଟା, ଚେଷ୍ଟ ମୋବାଇଲ ହୋଲ୍ଡରଟା ଭଲ ଆସୁଛି ନା ନାହିଁ। ମୁଁ ତ ଗାଡ଼ି ଚଲାଉଛି, ମୋତେ କିଛି ଦେଖାଯାଉନି, ତ ଆପଣମାନେ ନିହାତି କମେଣ୍ଟ କରନ୍ତୁ। ବର୍ତ୍ତମାନ ଏଇ ଆସିଲା ଆମର ଢେପ। ଏଠୁ ଆମକୁ ଲେଫ୍ଟ ସାଇଡ଼୍ ଯିବାକୁ ପଡ଼ିବ। ଆଉ ଏ ସାଇଡ଼୍ ଆମର ଅଛି ହନୁମାନ ମନ୍ଦିର। ଜୟ ଶ୍ରୀରାମ। ରାଇଟ୍ ଯିବା ଦେଖାଉଛି, ଆଗକୁ ଯିବା ଦେଖାଉଛି, ତାହେଲେ ଆଗକୁ ଯିବାକୁ ପଡ଼ିବ। ମୁଁ ଭାବୁଥିଲି ଏখানে କିରବଡ଼ି ସାଇଡ଼୍ରେ ଯିବାକୁ ପଡ଼ିବ ବୋଲି, ବଟ୍ ଆମକୁ ଏବେ ଆହୁରି ଆଗକୁ ଯିବାକୁ ପଡ଼ିବ। ଏଠୁ ଆମକୁ ରାଇଟ୍ ଯିବାକୁ ପଡ଼ିବ। ହଁ, ଏ ଭିତରେ ଆମର ସୋରଡ଼ ଅଛି, ସୋରଡ଼ ଦେଇକିନା ଯିବାକୁ ପଡ଼ିବ। ତ ଗାଇସ୍, ବର୍ତ୍ତମାନ ଆମର କେତେଟା କୁକୁର ଆଇଲେଣି ପାଖରେ। ସାଇଡ୍ ସାଇଡ୍ କାଲୁ, ସାଇଡ୍ ହଉ ଯା। ତ ଗାଇସ୍, ବର୍ତ୍ତମାନ ମୋତେ ଏବେ ହଁ ଏ ଖତରନାକ ରୋଡ଼ ଯୋଗୁଁ ଆଇଫୋନ୍ କାଢ଼ିକିନା ମୋର ଆଣ୍ଡ୍ରଏଡ଼୍ ଲଗାଇବାକୁ ପଡ଼ିଲା। ଆଉ ଏହା ଫଳରେ ଗୋଟେ ବେଟର୍ ଏଟା ହେଲା, ମାନେ ଭ୍ୟୁ ମିଳିଲା ମୋତେ, ମାନେ ୱାଇଡ଼ ଆଙ୍ଗେଲରେ ଭ୍ୟୁଟା ଆମର ଆସିଲା, ଯେଉଁଟାକି ଦେଖିବାକୁ ମଧ୍ୟ ଭଲ ଦେଖାଯିବ। ଆଉ ଏକ୍ସଆର୍ରେ ତ ଗୋଟେ ସିଙ୍ଗଲ କ୍ୟାମେରା ଦେଇଥାଉଛି, ଯେଉଁଟାରେ କି ୱାଇଡ଼ ଆଙ୍ଗେଲ ନଥାଉଛି। ତ ଏବେ ମୋତେ ଯାହା ଲାଗୁଛି ଆପଣମାନଙ୍କୁ ଟିକେ ବେଟର୍ ଫିଲ୍ ହେଉଥିବ। ତ ଆପଣମାନେ ଦେଖିପାରୁଥିବେ ରୋଡ଼ର ଅବସ୍ଥା ପୁରା ଖତରନାକ ହେଇକି ଅଛି। ଦେଖାଯାଉ ଆଗକୁ ଆହୁରି କେତେ ଏମିତି ଖତରନାକ ବାଟ ଅଛି। ଆରମ୍ଭରୁ ପୁରା ଏମିତି ଖତରନାକ ହିଁ ରୋଡ଼ ଅଛି। ପ୍ରାୟ ଗୋଟେ ଏବେ 1.5 କିଲୋମିଟର ହେଇସାରିଥିବନି, ଏମିତି ହିଁ ରାସ୍ତା ଅଛି। ବାସ୍ ଗାଇସ୍, କ୍ୟାମେରା ପୁରା ହଲି ଯାଉଛି। ଏଇଠି ଦେଖନ୍ତୁ କେମିତି ଖତରନାକ ରାସ୍ତା ହେଇକି ଅଛି। ତ ମୋତେ ଯାହା ଲାଗୁଛି ଭଲ ରୋଡ଼ ଟିକେ ଆସିଲା, ବେଶୀ ତ ଭଲ କହିବିନି, ନର୍ମାଲ ତା ଅପେକ୍ଷା ଟିକେ ଭଲ ରୋଡ଼ ଆସିଲା। ବର୍ତ୍ତମାନ ଆମେ ଟିକେ ଆଗକୁ ପଳେଇଥିଲୁ। ଏପଟ ସାଇଡ୍ ଚାଷ ହେଇଛି ନା କ'ଣ, ପୁରା ଜାଲ ବେଢ଼ା ହେଇଛି ମାଙ୍କଡ଼ ନ ଆସିବ ବୋଲି। ଏଠୁ ଟିକେ ରୋଡ଼ ଟିକେ ସୁନ୍ଦର ଦେଖାଯାଉଛି, ଦି ସାଇଡ୍ ଗଛପତ୍ର ଥାଇକି ନା ଦେଖିବାକୁ ଟିକେ ସୁନ୍ଦର, ଆଉ ପବନ ମଧ୍ୟ ଟିକେ ଶୀତଳ ଶୀତଳ ପବନ ଆସୁଛି, ମଜା ଲାଗୁଛି ଗାଇସ୍। ମାନେ ଏ ଜାଗାଟା ଗୋଟେ ଗାଁ ନାହିଁ, ଦି ତିନିଟା ଗାଁ ଭିତରେ ଦେଇକି ଅଛି, ଯୋଉଟାକି ଆମ ଗାଁର ଯୋଉ ବୋଡ଼ା ନଦୀ ଅଛି ସେଇଟା ଆସିକି ଆନକାଠିରେ ମିଶିଛି। ଆଉ ଯୋଉ ଆନକାଠିରେ ନଦୀଟା ଆସିନି କି, ସେଇ ତଟ ପାଖରେ ହିଁ ଆମର ନରସିଂହନାଥ ଟେମ୍ପଲ ଅଛି, ଯୋଉଟାକି ମେପରେ ଦେଖଉଛି। ଦେଖିବା ପ୍ରପର ସେମିତି ଜାଗା ଅଛି ନା ନାହିଁ, ସେଥିପାଇଁ ମୁଁ ଆଜି ଆସିଛି ଚେତକ ସହିତ ନରସିଂହନାଥ ଟେମ୍ପଲ। ଗାଇସ୍, ମଜା ଲାଗୁଛି, ଏଇ ମନ୍ଦିରଟା ହିଁ ହେଇଥିବ। ଦେଖିବା ଯାଇକି ବୁଲି ଗୋଟେ ଥର ଆସିବା ଭାରି। ବର୍ତ୍ତମାନ ଗାଇସ୍ ଦେଖିପାରୁଥିବେ ମେପରେ ଯୋଉ ନରସିଂହନାଥ ଟେମ୍ପଲ ଦେଖାଉଥିଲା, ଆମେ ସେଠିକି ଆସିଯାଇଛୁ। ଗାଡ଼ି ରଖିବା ଏଠି ଆମର। ତ ଗାଇସ୍ ଦେଖିପାରୁଥିବେ ଏଇଟା ହେଉଛି ଆମର ନରସିଂହନାଥ ଟେମ୍ପଲ। ବଟ୍ ଆମର ଲୋକେସନରେ ଯୋଉଟା ଦେଖାଉଥିଲା ସେଇ ଟାଇପ୍ର ନାହିଁ, ଦେଖାଉଛି ଆପଣ ଦେଖନ୍ତୁ। ତ ମୋବାଇଲ କେମିତି ଦେଖାଯାଉଛି, ମାନେ ଲୋକେସନରେ ଯେଉଁ ଫଟୋ ଅପଲୋଡ଼ ହେଇଛି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖିପାରୁଥିବେ ହନୁମାନଙ୍କ ମୂର୍ତ୍ତି ଗୋଟେ ଅଛି। ଦେନ୍ ଆମର ଅଛି ଏମିତି ଗୋଟେ ଜାଗା ଗୋଟେ ଅଛି ଏଇ ଟାଇପ୍ର, ଯାହାର ଲୋକେସନ୍ କି ଏଠି ଦେଖାଉଛି ଏ ନଦୀ ସାଇଡ଼୍ରେ। ଆଉ ଆର ପ୍ରପର୍ ଲୋକେସନ୍ ହେଉଛି ଭାଇ ମାନେ ବରଗଡ଼, ବରଗଡ଼ରେ ଅଛି। ଓକେ, ନରସିଂହନାଥ ଟେମ୍ପଲ୍ ବରଗଡ଼ ସେଇଟା ଅଛି, ବଟ୍ ତାର ଫଟୋ ଏଠି ଅପଲୋଡ଼ ହେଇଛି, ଯେଉଁଟାକି ମୁଁ ଦେଖିଲି, ଭାବିଲି ଗୋଟେ ଭିଡ଼ିଓ ବନେଇବା ଦେଖିବା। ମାନେ ମୁଁ ଡାଉଟ୍ ରହିଲି ଆମର ଏଇଠି ଅଛି ନା ସେଇଠି ଅଛି, କେଉଁଠି ଅଛି ପ୍ରପର୍। ଦେନ୍ ମୁଁ ଆସିଲି ଦେଖିବା ପାଇଁ ସେମିତି କିଛି ଅଛି ନା ନାହିଁ। ଫିର୍ ବି ଜାଗାଟା ମୋତେ ବହୁତ ବେଟର୍ ଲାଗୁଛି, ମାନେ ପୁରା ଶାନ୍ତିପୂର୍ଣ୍ଣ ଜାଗା। ଆପଣମାନେ ମୁଁ ଗୋଟେ ଦେଖେଇ ଦେଉଛି, ଦେଖନ୍ତୁ ମସ୍ତ ଅଛି। ସେପଟ ସାଇଡ଼୍ ତ ଆମର କିଛି ମା' ମାନେ କାଠ ନେବାକୁ ଆସିଛନ୍ତି।
ଯେଉଁଟାକି ଆପଣମାନେ ଆପଣମାନଙ୍କ ପିଲାଦିନେ ଏକ୍ସପିରିଏନ୍ସ କରିସାରିଥିବେ। ଏପଟ ସାଇଡ଼୍ ଦେଖିବେ, ଏଇଟା ବଡ଼ ପଥର, ଗୋଟେ ବଡ଼ ପଥର ଉପରେ ଏଇ ମନ୍ଦିରଟା ଆମର ବନାଯାଇଛି। ଦେଖିପାରୁଥିବେ, ପାଳ ଫାଳ ଆଉ ଧାନ ନଡ଼ା ସବୁ ରଖାହେଇଛି। ଏଇଟା ପାଳ ଗୁଡ଼ା ହେଇକି ରଖାହେଇଛି। ତ ଚାଲ, ଏମିତି କିଛି ଥିଲା। ଆଉ ଟିକେ ଆମେ ଏନ୍ଜୟ କରିଦେବା। ଆସିଛି ତ ସେ ନଦୀ ଆଡ଼ୁ ଟିକେ ଯାଇଯିବା, ନଦୀରେ ଟିକେ ଏନ୍ଜୟ କରିଦେବା। ସକାଳେ ଆସିଥିଲେ ଟିକେ ମ୍ୟାଗି ଫ୍ୟାଗି ଟିକେ ବନେଇଥାନ୍ତେ, ଖାଇଥାନ୍ତେ, ମଜା ଲାଗିଥାନ୍ତା। ଏଠି ଖଟ କିଏ ରଖିଛି ନା କ'ଣ? ଏଠି କିଏ ରହୁଛି ବୋଧେ, ଖଟ କିଏ ରଖିଛନ୍ତି। ଆଉ ଗାଇସ୍, ଏଇଟା ଦେଖିପାରୁଥିବେ, ବଟ୍ ମୁଁ ଏଇଟା ଯେଉଁ ମଗେଇଥିଲି ପ୍ରଥମ ଥର, ସେଇଟା ମୋର 360 ଡିଗ୍ରୀ ହୋଲ୍ଡରଟା ଆସିନଥିଲା। ସେକେଣ୍ଡ ଟାଇମ୍ ଯେତେବେଳେ ମଗେଇଲି, ଏଇଟା ଆସିଛି। ଆଉ ପ୍ରଥମରେ ଯେଉଁ ମୁଁ ଆଇଫୋନ୍ରେ ଭିଡ଼ିଓ ବନେଇଥିଲି, ତାର ତ ୱାଇଡ଼ ଏଙ୍ଗେଲ୍ ଏତେ ଆସିନଥିଲା, ନର୍ମାଲ୍ 1Xରେ ଆସିଥିଲା। ସେଥିପାଇଁ ଆପଣମାନଙ୍କୁ ବେଟର୍ ଭ୍ୟୁ ଦେଖାଯାଉନଥିବ। ବଟ୍ ଏଇଟା ଏବେ ମୁଁ ୟୁଜ୍ କରିବି ଆମର ଗାଡ଼ି ଚଲେଇଲା ବେଳେ, ଆଉ ଆଇଫୋନ୍ ନର୍ମାଲ୍ ବ୍ଲଗ୍ ବନେଇଲା ବେଳେ ୟୁଜ୍ କରିବି। ତ ଚାଲ, ବର୍ତ୍ତମାନ ଆମେ ଯିବା ଏବେ ସେ ନଦୀ ସାଇଡ଼୍ ଟିକେ ଯିବା, ଦେଖିବା କ'ଣ ଅଛି କ'ଣ ନାହିଁ, ଟିକେ ଏନ୍ଜୟମେଣ୍ଟ କରିବା, ତାପରେ ଯିବା। ଆଉ ମୋ ସହ ଇଏ ଆସିଥିଲା, ଚନ୍ଦନ ଆସିଥିଲା, ଯେଉଁଟାକି ମୋବାଇଲ ଧରିବାରେ ଟିକେ ମୋତେ ସହାୟକ ହେଉଛି। ସେପଟ ସାଇଡ଼୍ ଦେଖିପାରୁଥିବେ, ସେ ବାଲି ଉଠାଣିଆ କାମ ସବୁ ଚାଲିଛି। ସେଠି ଗାଡ଼ି ଗଡ଼ି ପଡ଼ୁଛି କି ସେଇଟା? ଏଇ ଯେଉଁ, ହଁ, ଏଇଟା ମସିନ୍ ଲାଗିଛି ବୋଧେ। ଆଉ ପିଲର ଗୋଟେ ଗୋଟେ ବନଉଛି, ଦେଖିପାରୁଥିବେ। ସେଠି ଗୋଟେ ପିଲର, ଆଉ ଏଇଠି ଗୋଟେ ପିଲର, ଆଉ ତିନିରେ ଏଇଠି ଗୋଟେ ଅଛି, ସେଇଠି ଗୋଟେ, ଆଉ ସେଇଠି ଗୋଟେ, ଲାଷ୍ଟକୁ ମଧ୍ୟ ଆଉ ଗୋଟେ ଅଛି, ସେପଟ ସାଇଡ଼୍ ଆଉ ଗୋଟେ ଅଛି। ପାଣି ସେତେ କିଛି ନାହିଁ, ପାଣି ନାହିଁ ଗାଇସ୍। ଆଉ ଟିକେ ଭିତରକୁ ଯିବା, ଟିକେ ବୁଲାବୁଲି କରିଦେବା। ହଁ, ଦେଖିପାରୁଥିବେ ଚୁଆଁ ଖୋଳା ହେଇଛି। ମୁଁ ମଧ୍ୟ ପିଲାଦିନେ ବହୁତ ଏମିତି ଚୁଆଁ ଖୋଲିକିରି ମାନେ ମାଛ ଧରିକି ସେ ଭିତରେ ରଖୁଥିଲୁ ଆମେ। ଆଉ ତା ବାସି ଦିନ ଆସିଲା ବେଳକୁ ମାନେ ନଥିଲା, ଚିଲ ଫିଲ କି ଖାଇ ଦେଇଥିବ ଆଉ ଏମିତି କିଛି। ଆଉ ତ ଚାଲ ଗାଇସ୍, ଏଠୁ ଆମେ ଯିବା। ତ ବର୍ତ୍ତମାନ ଆମେ ଏଇଠୁ ରିଟର୍ନ ହେଉଛୁ, ଚାଲ ଗାଁକୁ ଯିବା। ରାସ୍ତା ତ ଭାଇ ପୁରା ଖତରନାକ ହେଇକି ଅଛି ରାସ୍ତା, ଗାଁ ରାସ୍ତା ନା, ପୁରା ଖତରନାକ। ମିରରରେ ଦେଖେ କିଏ ଆସୁଛି କି ନାହିଁ। ପିକନିକ୍ କରିବାକୁ ଲୋକମାନେ ଯାଇଛନ୍ତି। ଗେଟ୍ ମଧ୍ୟ ଦେଖିପାରୁଥିବେ, ବନା ହେଇନି, ଏବେ ଚାଲିଛି କାମ, ପ୍ରୋସେସରେ ଅଛି। ହଁ। ଏଇଠୁ ଯଦି ରାସ୍ତାଟା ଟିକେ ଭଲ ହେଇଗଲାଣି। ଗାଡ଼ି ଆମର ଏଇଠି ରଖିବା। ଏଇଟା ମଧ୍ୟ ଗୋଟେ ଅଛି ଭ୍ୟୁ ପଏଣ୍ଟ ଭଳିଆ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଯିବା ମାଆଙ୍କ ପାଖକୁ ଟିକେ ଯାଇ ଦର୍ଶନ କରି ଆସିବାରି। ଏବେ ତ କେହି ନାହାନ୍ତି, ସେପଟ ସାଇଡ଼୍ ଗୋଟେ ପାର୍ଟି ଅଛନ୍ତି। ଆଉ ବର୍ତ୍ତମାନ ରିସେଣ୍ଟଲି ଏବେ ଆମେ ଆସିଲୁ ଯେଉଁ କିଛି ମା ମାନେ ଗଲେ, ଆସୁଛନ୍ତି, ପ୍ରାୟ ଲୋକ ଆସୁଛନ୍ତି। ପାଖ ଜାଗାଟା ନା, ସେଥିପାଇଁ ପିକନିକ୍ କରିକି ଯାଉଛନ୍ତି। ବର୍ତ୍ତମାନକୁ ମାଆଙ୍କ ଗେଟ୍ ପଡ଼ିଯାଇଛି, ଦେଖିପାରୁଥିବେ, ମାଆଙ୍କର ଗେଟ୍ ପଡ଼ିଯାଇଛି। ଚାଲ ବାହାରେ ଥାଇ ଦର୍ଶନ କରିଦେବା। ଜୟ ମା। ମାନେ ପୁରା ଶାନ୍ତିପୂର୍ଣ୍ଣ ଜାଗା। ୱାଓ ଭାଇ, ତିନିଟା ବୃଷଭ ଦେଖନ୍ତୁ।
ଲିଙ୍ଗ ଅଛି ଏଠି।
ମାନେ ମନ୍ଦିର ଆଗରେ ତିନିଟା ବୃଷଭ ଅଛନ୍ତି। ମୁଁ ତ ପ୍ରାୟ ଜାଗାରେ ଗୋଟେ ନହେଲେ ଦୁଇଟା ଦେଖିଥାଏ, ଏଠି ତିନିଟା ଅଛନ୍ତି।
ପଞ୍ଚଲିଙ୍ଗ। ପାଞ୍ଚଟା ଅଛି।
ଗାଇସ୍, ସେଇଟା ହେଉଛି ପଞ୍ଚଲିଙ୍ଗେଶ୍ୱର, ମାନେ ପାଞ୍ଚଟା ଶିବଲିଙ୍ଗ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏକ, ଦୁଇ, ମଝିରେ ତିନି, ଏପଟ ସାଇଡ଼୍ ଚାରି, ପାଞ୍ଚ, ଆଉ ପଛ ସାଇଡ଼୍ରେ ମା ଅଛନ୍ତି। ତ ଏମିତି କିଛି। ଆଉ ଏବେ ଏଇଟା ବର୍ତ୍ତମାନ ଇଟା ବାଡ଼ ହେଇକି ଅଛି, ଉନ୍ନତି ହେଇନି। ଏବେ ତ କାମ ଚାଲିଛି, ଏବେ ବର୍ତ୍ତମାନ କାମ ବନ୍ଦ ଅଛି। ଯାହା ହେଇଥିଲା ସେତିକି ଜାଗା ଇଏ। ମୋତେ ଯାହା ଲାଗୁଛି ଏଇଟା ଆଗକୁ ଏମିତି ହେଇ ହେଇ ପିକନିକ୍ ପ୍ଲେସ୍ ଗୋଟେ ହେଇଯିବ। ଏଇଟା ତଳ କୁମାରଶୁଣୀ ହେବ କିରାପଲ୍ଲୀ ସାଇଡ଼୍ର, ଆଉ ଯେଉଁ ଉପର କୁମାରଶୁଣୀ ତ ଆପଣମାନେ ଦେଖିଲେ, ମୁଁ ଭିଡ଼ିଓ ବନେଇ ଦେଇଛି, ଯେଉଁମାନେ ନ ଦେଖିଥିବେ ଭିଡ଼ିଓ ଏଣ୍ଡରେ ମୁଁ ଦେଇଦେବି। ଆଉ ତା ତଳେ ମଧ୍ୟ ଗୋଟେ ତଳ କୁମାରଶୁଣୀ ଜାଗାଟେ ଅଛି। ୱାହ, ନାଇସ୍ ଭାଇ, ଦେଖନ୍ତୁ କେମିତିକା ସିନ୍ ଦେଖନ୍ତୁ। ମୁଁ ଏଠି ଫଟୋ ସୁଟ୍ କରିବା ପାଇଁ ମଧ୍ୟ ଆସିଥିଲି 3-4 ଥର। ସେପଟ ସାଇଡ଼୍ ଲୋକମାନେ ଅଛନ୍ତି, ଫିଷ୍ଟ କରିବାକୁ ଆସିଛନ୍ତି ବୋଧେ। ତ ଗାଇସ୍, ଚାଲ ଟିକେ ସିନେମାଟିକ୍ ସର୍ଟ ଏନ୍ଜୟ କରିଦେବା। ସେଠି ଫ୍ୟାନ୍ ମଧ୍ୟ ଲାଗିଛି, ଦେଖିପାରୁଥିବେ, ଫ୍ୟାନ୍ ମଧ୍ୟ ଲଗେଇ ଦେଇଛନ୍ତି। ପାଣି ସୁବିଧାଟା ତ ଆପଣମାନେ ଦେଖିଲେ, ବନ୍ଧ ଗୋଟେ ଅଛି ସେଠି, ନଳକୂଅ ଗୋଟେ ଅଛି। ମାନେ ପିକନିକ୍ କରିବା ପାଇଁ ଜାଗାଟା ବେଷ୍ଟ ଅଛି। କାଠ ଫାଠ ତ ଭାଇ ଚାରି ସାଇଡ଼ରେ ଦେଖିପାରୁଥିବେ ଜଙ୍ଗଲ ହେଇକି ଅଛି, ପାହାଡ଼ ଏରିଆ। ତ ଆପଣଙ୍କୁ କାଠ ଫାଠ ମିଳିଯିବ। ଆଉ ପାଣି ମଧ୍ୟ ନଳକୂଅ ଗୋଟେ ଅଛି। ଦେନ୍ ପଛପଟେ ଆମେ ହଣ୍ଡା ହାଣ୍ଡି ଧୋଇବା ପାଇଁ ବନ୍ଧ ମଧ୍ୟ ଗୋଟେ ଅଛି। ତଳେ ତ ଫ୍ୟାନ୍ ଲାଗିଛି, କରେଣ୍ଟ ଫରେଣ୍ଟ ସିଷ୍ଟମ୍ ମଧ୍ୟ ଅଛି। ବନେଇଛନ୍ତି, ମସ୍ତ ବନେଇଛନ୍ତି। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏଠି ଫ୍ୟାନ୍ ହୁକୁଟା ଲାଗିଲା ଆଉ ଲାଇଟ୍ ଯାକ ଟିକେ ଖରାପ ହେଇଗଲାଣି ବୋଧେ, ହେଇ ତ ଗଲାଣି। ଏ ଦେଖିପାରୁଥିବେ, ଚାରି ସାଇଡ଼୍ ଲାଇଟ୍ ଲଗେଇ ଦେଇଛନ୍ତି ମଧ୍ୟ। ଏମିତି କିଛି। ତ ଆସନ୍ତୁ, ମୁଁ ଆପଣମାନଙ୍କୁ ସଜେସନ୍ କରିବି, ଫ୍ୟାମିଲି ସହ ଆସନ୍ତୁ। ଭଲ ଲାଗୁଛି ଜାଗାଟା, ଶାନ୍ତିପୂର୍ଣ୍ଣ ଜାଗା ଗୋଟେ। ଆରାମସେ ରୋଷେଇବାସ କରିବେ, ଫଟୋ ଫଟୋ ଉଠାଇବା ପାଇଁ ମଧ୍ୟ ବଢ଼ିଆ ବ୍ୟାକଗ୍ରାଉଣ୍ଡ ଅଛି, ନେଚର୍ ବ୍ୟାକଗ୍ରାଉଣ୍ଡ, ମସ୍ତ ଲାଗିବ ରୋଷେଇ ଫୋଷେଇ କରି ଆରାମରେ ଖାଇବାକୁ। ଆଉ ଆସିବେ, ବଟ୍ ସଫାସୁତୁରା ରଖିବେ, ମାନେ ଅଳିଆ ଆବର୍ଜନା ବେଶୀ କରିବେ ନାହିଁ। ବହୁତ ଏଠି ଅଳିଆ ଆବର୍ଜନା ଅଛି, ଦେଖନ୍ତୁ କେତେ ଅଳିଆ ଆବର୍ଜନା କେତେ ଦେଖନ୍ତୁ। ସେଠିକି କାଚ ଫଟେଇ ଦେଇଛି ମଧ୍ୟ, ଦେଖନ୍ତୁ ସେଠିକି କାଚ ଫଟେଇ ଦେଇଛି। ତ ଭାଇ ଏମିତି କରନ୍ତୁ ନାହିଁ। ଆଉ ଯେଉଁମାନେ ଡ୍ରିଙ୍କ ଫିଙ୍କ କରୁଛନ୍ତି, ମାନେ ଗୋଟେ ସାଇଡ଼୍ରେ ଡ୍ରିଙ୍କ କରନ୍ତୁ ଆଉ ବଟଲକୁ ମଧ୍ୟ ଗୋଟେ ସାଇଡ଼୍ରେ ରଖିଦିଅନ୍ତୁ। ଏଠି ତ ବହୁତ ଲୋକ ବୁଲୁଛନ୍ତି, ମାନେ ସେ କାଚ ଜରି ଗୋଟିଆ ବାଲା ସବୁ ବୁଲୁଛନ୍ତି, ସେମାନେ ଆସିଲେ ନେଇଯିବେ। ତ ଆପଣମାନେ ଏମିତି କାଚରା କରିବେ ଆଉ ସେ କାଚ ଏକାଠି ଫଟେଇବେ, ତ ଯେଉଁମାନେ ମଧ୍ୟ ଆସିବେ ପିକନିକ୍ କରିବା ପାଇଁ, ଦୁର୍ଘଟଣା ହେବ, ଗୋଡ଼ ଫୋଡ଼ କାଚ ପଶିଯିବ, ବ୍ଲଡ଼ ଫ୍ଲଡ଼ ବାହାରିବ। ଆଉ ରୋଷେଇ କରିବା ପାଇଁ କ'ଣ କହିବି ମୁଁ? ସେପଟେ ତ ଦୁଇଟା ଘର ଅଛି, ଦେଖିପାରୁଥିବେ ଦୁଇଟା ଘର, ସେ ଭିତରେ ରୋଷେଇ ହେଉଛି। ଆଉ ଏଇଠି ମୁଁ ଦେଖିନି, ଫିର୍ ବି ବର୍ଷା ଫର୍ଷା ହେଲେ ଏକ ଦୁଇ ମାଆଙ୍କ ପାଖରେ ମଧ୍ୟ ରହିପାରିବେ, ସେଇଠି ମଧ୍ୟ ରହିପାରିବେ, ଜାଗା ଅଛି ଭାଇ। ଆଉ ରୋଷେଇ କରିବା ପାଇଁ ଚାରି ସାଇଡ଼୍ ଯାକ ତ କାଠ ଫାଠ ପଡ଼ୁଛି, ଆଉ ଚୁଲି ଫୁଲି କରିପାରିବେ। ପାହାଡ଼ ତଳ ଅଞ୍ଚଳ ଏଇ। ଚାଲ, ଏମିତି କିଛି ଥିଲା ଆଜିର ବ୍ଲଗ୍ଟା ଆମର। ବ୍ଲଗ୍ଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ଆଉ ସେ ତ ଲୋକେସନ୍ରେ ଯେଉଁ ଭିଡ଼ିଓ ପୋଷ୍ଟ ହେଇଥିଲା, ମୁଁ ଟ୍ରାଏ କଲି, ଭାବିଲି ଚାଲ ଖୋଜିବା, ଦେଖିବା ଅଛି ନା ନାହିଁ ସତରେ ସେମିତି। ଆମ ଗାଁ ପାଖର ଏରିଆଟା ନା, ତ ସେମିତିକା ଥିଲେ ତ ଆହୁରି ବେଟର୍ ହେଇଯିବ। ତ ସେଥିପାଇଁ ମୁଁ ଯାଇଥିଲି, ବଟ୍ ସେମିତି କିଛି ନଥିଲା ଆଉ ମଜା ଲାଗିଲା ମଧ୍ୟ। ସେଠୁ ଆସିଲୁ, କିଛି ନାହିଁ, ତଳ କୁମାରଶୁଣୀର ଭିଡ଼ିଓଟା ମଧ୍ୟ ମୁଁ ବନେଇ ଦେଇଛି, ସେଇଟା ବେଟର୍ ରହିଲା। ଆଉ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ ସେକ୍ସନ୍ ନିହାତି ଜଣାନ୍ତୁ। ତ ଚାଲନ୍ତୁ, ପୁଣି ଦେଖା ହେବା ନେକ୍ସଟ ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ସେଥିପାଇଁ ଆପଣମାନଙ୍କୁ ଟାଟା ଆଣ୍ଡ ଜୟ ଜଗନ୍ନାଥ।